ଆଜି ଚୂଡ଼ାନ୍ତ ହେବ ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ବିଜେପି ଏବଂ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ଉଭୟ ଲୋକସଭା ଏବଂ ବିଧାନସଭା ଲାଗି ହେବ ଟିକେଟ୍ ଫାଇନାଲ। କାହାକୁ ମିଳିବ ଟିକେଟ୍? ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ଦଳବଳ ସହିତ ଟିକେଟ୍ ପାଇଁ ଲବି କରୁଛନ୍ତି ଆଶାୟୀ। ବିଜେଡିରେ ମିଶିଲେ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର। କଂଗ୍ରେସ ଛାଡ଼ିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦଳ ଅଣଦେଖା କରିଥିବା ଅଭିଯୋଗ। ନ୍ୟୁଜ୍ 18କୁ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ରାଫେଲ ମାମଲାରେ କଂଗ୍ରେସର ଅଭିଯୋଗ ଭିତ୍ତିହୀନ। ଡିଲ୍କୁ ଝୁଲାଇ ରଖିଥିଲେ ୟୁପିଏ ସରକାର। ଏନଡିଏ ସରକାର ଅମଳରେ ହୋଇଛି ଚୂଡ଼ାନ୍ତ। ରାଷ୍ଟ୍ରପତି ଭବନରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ ସମାରୋହ। ଓଡ଼ିଶାରୁ ପାଇଲେ 3 ଜଣ। ସମାଜସେବା ପାଇଁ କଟକର ଡି ପ୍ରକାଶ ରାଓ ଏବଂ କେନ୍ଦୁଝରର ଦୈତାରୀ ନାୟକ। କୃଷି କ୍ଷେତ୍ର ପାଇଁ କୋରାପୁଟର କମଳା ପୂଜାରୀ ସମ୍ମାନିତ।